ବିଭିନ୍ନ ସ୍ଥାନରେ ତ ମାଆଙ୍କର ପୂଜାର୍ଚ୍ଚନା ଚାଲି ରହିଛି ଏବଂ ବିଭିନ୍ନ ମଣ୍ଡପରେ ମାଆଙ୍କର ସାଜସଜା ପାଇଁ, ମାଆଙ୍କର ବିଭିନ୍ନ ନୀତିକାନ୍ତିର ସହିତ ପୂଜାର୍ଚ୍ଚନା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଜଗତସିଂହପୁରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ବ୍ରତଧାରୀମାନଙ୍କର ଭିଡ଼ ଲାଗିଛି। ପୁନଙ୍ଗସ୍ଥିତ ଦୁର୍ଗା ମଣ୍ଡପରେ ଆଡ଼ମ୍ବରରେ ପାଳିତ ହେଉଛି ମହାଷ୍ଟମୀ ପର୍ବ ଏବଂ ମନୋଜ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ ରହିଛନ୍ତି। ମନୋଜ, କୁହନ୍ତୁ ତ କେମିତି ଚାଲିଛି ସେଠି ମାଆଙ୍କର ପୂଜା?
ଦେଖନ୍ତୁ ମନୋଜ, ଆଜି ପୀଠମାନଙ୍କରେ ଗତକାଲି ଥିଲା ମହାଷ୍ଟମୀ, ଆଜି ମଣ୍ଡପମାନଙ୍କରେ ମହାଷ୍ଟମୀ ପାଳନ ହେଉଛି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପ ଚଳଚଞ୍ଚଳ। ଆଜି ଶ୍ରଦ୍ଧାଳୁମାନେ, ବ୍ରତଧାରୀମାନେ, ଯେଉଁମାନେ ବ୍ରତ କରିଛନ୍ତି, କହିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ, ସେ ଦେଖେଇବେ ଦୃଶ୍ୟକୁ ଯେ ଭକ୍ତମାନେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ଯେଉଁମାନେ ବ୍ରତ କରିଛନ୍ତି ଆଜି ସେମାନେ ଆସି ରୁଣ୍ଡ ହୋଇଛନ୍ତି ମାଙ୍କ ପାଖରେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, 2 ବର୍ଷ ହେଲା କୋଭିଡ ଯୋଗୁଁ ବନ୍ଦ ଥିଲା ଏବଂ ଚଳିତ ବର୍ଷ ଗୋଟେ ଭକ୍ତିର ମାହୋଲ, ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଭିତରେ କୃପାମୟୀ ଭଗବତୀ ଜଗତ ଜନନୀଙ୍କର ଆଶିଷ ଲାଭ ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ସହରର ପୁନଙ୍ଗ ଗ୍ରାମରେ, ଯେଉଁଠାରେ ମା କୃପାମୟୀ ଭଗବତୀ ଜଗତ ଜନନୀ ଦୁର୍ଗତି ନାଶିନୀ ତାଙ୍କର ସ୍ଥାୟୀ ପ୍ରତିମା ପୂଜା ପାଉଛନ୍ତି ଏବଂ ବିରାଜିତ ହୋଇଛନ୍ତି ମା ବଙ୍ଗୀୟ ରୀତିନୀତି ଅନୁସାରେ। ଦୀର୍ଘ 500 ବର୍ଷ ହେଲା କୃପାମୟୀ ଭଗବତୀଙ୍କର ଜଗତଜନନୀ ଶାରଦେ ବରଦାୟିନୀ ମା କୃପାମୟୀ ଜଗଦମ୍ବେ ଅମ୍ବେ ଦୁର୍ଗତି ନାଶିନୀ ଏଠି ମହିଷା ମର୍ଦ୍ଦିନୀ ରୂପରେ ପୂଜା ପାଉଛନ୍ତି ଏବଂ ଏଇଠାରେ ଶ୍ରଦ୍ଧାଳୁମାନଙ୍କର ପ୍ରତିବର୍ଷ ଭିଡ଼ ଜମିଥାଏ। ଆଜି ଏ କେବଳ ଗୋଟିଏ ମଣ୍ଡପ ନୁହେଁ, ଜିଲ୍ଲାର ପ୍ରତ୍ୟେକ ମଣ୍ଡପରେ ଏବଂ ଏ ଯେଉଁ ଭୋଗ ହାଣ୍ଡି ଗୁଡ଼ିକ ରହିଛି, ଆଜି ଅଷ୍ଟମୀ ଭୋଗ ବସିଥାଏ ଏବଂ ଯେଉଁମାନେ ବ୍ରତ ଧାରଣ କରିଛନ୍ତି ସେମାନେ ଏଠି ଉପବାସ ରହିକରି ବ୍ରତ କରିଥାନ୍ତି। ଦୀର୍ଘ ଦିନର ଏହି ପରମ୍ପରା ରହିଛି। ଆପଣ କିଭଳି ଭାବରେ ଓଷା କରିଛନ୍ତି ଆଉ ପାଳନ କରୁଛନ୍ତି ଆଜି ଅଷ୍ଟମୀ ବ୍ରତ?
ଆଜି ମହାଅଷ୍ଟମୀ, ତେଣୁ ସକାଳୁ ସମସ୍ତେ ଆମେ ଓଷା କରିକି ଅଛୁ। ବର୍ତ୍ତମାନ ଅଷ୍ଟମୀ ପୂଜା ଦିଆଯିବ, 108ଟି ଦୀପ ଉଠିବ ମାଙ୍କ ପାଖରେ। ତାପରେ ଦିନ 3ଟା ବେଳେ ବଳି ଦିଆଯିବ, ଆମ ପାଣି କଖାରୁ ବଳି। ହଜାର ହଜାର ଭକ୍ତ ଆଜି ଅଷ୍ଟମୀ ପାଇଁ ଉପାସ କରିକି ବସିଛନ୍ତି, ଖାଲି ମାଙ୍କ ଆଶୀର୍ବାଦ ପାଇବା ଲାଗି।
ତ ଆପଣ କେମିତି ଆଜି ଓଷା କରିଛନ୍ତି, ତା ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁମାନେ ବ୍ରତଧାରୀମାନେ ରହିଛନ୍ତି, ବ୍ରତଧାରୀମାନେ, କହିବି କ୍ୟାମେରା ପର୍ସନକୁ ଏପଟର ଦୃଶ୍ୟ ଦେଖେଇବେ ଏବଂ ତା ସହିତ କୃପାମୟୀ ଭଗବତୀଙ୍କର ଦୃଶ୍ୟକୁ ଦେଖେଇବେ ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କେତେ ବର୍ଷ ହେଲା ଏଠି ପୂଜା ହେଇ ଆସୁଛି ଏବଂ କ'ଣ ରହିଛି ରୀତିନୀତି, ଆଉ କିଛି ପ୍ରତିକ୍ରିୟା ରଖିବା। କହିବି କ୍ୟାମେରା ପର୍ସନକୁ ଦେଖେଇବେ ଦୃଶ୍ୟକୁ ଏବଂ କ'ଣ ରହିଛି ଏଠି ରୀତିନୀତି, କ'ଣ ରହିଛି ସେ ବାବଦରେ ଟିକେ କହିବେ।
ଟିକେ ରୁହନ୍ତୁ।
ଲାଇଭ୍ ଚାଲିଛି, କୁହନ୍ତୁ କ'ଣ ରୀତିନୀତି ରହିଛି ଏଠି ମାଙ୍କ ପାଖରେ?
କ'ଣ ହେଲା? ଓଁ ମା ଭଗବତୀ, ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ରୀତିନୀତି ଉପରେ ଏଠି ଅଷ୍ଟମୀ ପୂଜା ତ ଯଥାବିଧିରେ ହେଉଛି, କିନ୍ତୁ ସନ୍ଧି ପୂଜାଟା ବଡ଼ ଜଟିଳ ପୂଜା। ଏଠି ବହୁତ ବହୁତ ଭକ୍ତମାନେ ବହୁତ ସାରା ଓଡ଼ିଶାରୁ ଆସନ୍ତି।
ନିଶ୍ଚିନ୍ତ ଭାବରେ ମନୋଜ, ପୂଜାର୍ଚ୍ଚନା ଚାଲିଛି ଏବଂ ଅନେକ ଭକ୍ତ ଆସୁଛନ୍ତି, ମାଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି।
ଯେଉଁମାନେ।